ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଲକଡାଉନକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ପୁଣି ରାଜ୍ୟରେ ହେବ ସଟଡାଉନ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କେଉଁ ସବୁ ଅଞ୍ଚଳରେ ହେବାକୁ ଯାଉଛି ସଟଡାଉନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଅନଲକ୍ 1 ଘୋଷଣା ପରେ ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ପୁଣି ହେବାକୁ ଯାଉଛି ସଟଡାଉନ। 11ଟି ଜିଲ୍ଲାରେ, ରାଜ୍ୟର 11ଟି ଜିଲ୍ଲାରେ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟଡାଉନ ହେବାକୁ ଯାଉଛି। ସେହି 11ଟି ଜିଲ୍ଲା ଗୁଡ଼ିକ କ'ଣ କ'ଣ, ଆପଣଙ୍କ ଏଠାରେ କହି ରଖୁଛି। 11ଟି ଜିଲ୍ଲା ମଧ୍ୟରେ ରହିଛନ୍ତି ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟଡାଉନ ହେବାକୁ ଯାଉଛି। ଏହା ସହିତ ଆହୁରି ମଧ୍ୟ ଗାଇଡଲାଇନରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବିଗତ 2-3 ଦିନକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଖୋଲିବା ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କୁଲ, କଲେଜ, ଶିକ୍ଷା ସଂସ୍ଥା ଓ କୋଚିଂ ସଂସ୍ଥା ଆଦି ଖୋଲିବାକୁ ଅନୁମତି ନାହିଁ। ଏନେଇ ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଦେଶରେ କରୋନା ପାଇଁ ଏବେ ସ୍କୁଲ କଲେଜ ଛୁଟି ଅଛି। ତେବେ ଗତ 2 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଆଦି ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଏ ଲଢ଼େଇ ଶୀଘ୍ର ସରିବ ନାହିଁ। କରୋନା ମୁକାବିଲା ପାଇଁ ସମୟ ଉପଯୋଗୀ ପଦକ୍ଷେପ ନେବାକୁ ପଡ଼ିବ। ଜୁନ୍ ମାସ ରାଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। କରୋନାକୁ ଗ୍ଲୋବାଲ ଟ୍ରାଭେଲର୍ସ ମାନେ ଦେଶରୁ ଦେଶକୁ ନେଇଛନ୍ତି। 4,26,000ରୁ ଅଧିକ ଲୋକ ଆମ ରାଜ୍ୟକୁ ଫେରିଛନ୍ତି। ବାହାରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି ସରକାର। ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ତେବେ ଗତକାଲି ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରିଛି। ଅନଲକର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ସ୍ଥିତି ଦେଖି ରାଜ୍ୟ ସରକାର କିଛି ନିଷ୍ପତ୍ତି ନେବାକୁ କେନ୍ଦ୍ର କହିଛନ୍ତି। ସ୍ଥିତି ଦେଖି ରାଜ୍ୟ ସରକାର ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାରେ ଜୁନ୍ 30 ପର୍ଯ୍ୟନ୍ତ କୌଣସି ବି ସପିଂ ମଲ୍ ଖୋଲିବ ନାହିଁ। 30 ଜୁନ୍ ପର୍ଯ୍ୟନ୍ତ ମନ୍ଦିରରେ ସର୍ବସାଧାରଣ ପୂଜା ବନ୍ଦ। ତେବେ ଏହି ସମୟରେ ବସ୍ ଓ ରେଳ ଚଳାଚଳ ଚାଲୁ ରହିବ। ହୋଟେଲ ଖୋଲିବ, କିନ୍ତୁ 30% କ୍ଷମତାରେ ଚାଲିବ। କେବଳ ହୋଟେଲରେ ରହୁଥିବା ଲୋକଙ୍କ ପାଇଁ ରେଷ୍ଟୁରାଣ୍ଟ ଚାଲିବ, ବାହାର ଲୋକଙ୍କ ପାଇଁ ନୁହେଁ। Cinema hall, gym, park, bar ଆଦି ଖୋଲିବ ନାହିଁ। ସମସ୍ତ ପ୍ରକାର ସମାବେଶ ଉପରେ କଟକଣା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ଜୁନ୍ 30 ପର୍ଯ୍ୟନ୍ତ ଏହିସବୁ ସେବା ବନ୍ଦ ରହିବ। ଏହା ସହିତ ଜୁଲାଇ 30 ତାରିଖ, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସମସ୍ତ ପ୍ରକାର କୋଚିଂ ସେଣ୍ଟର ସବୁ ବନ୍ଦ ରହିବ ଜୁଲାଇ 31 ପର୍ଯ୍ୟନ୍ତ। ଏହା ସହିତ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ସଟଡାଉନ ଜାରି ରହିବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ, ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ।